ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହାଣି ହତ୍ୟା ଅଭିଯୋଗ। ଘରପାଖ ନାଳରୁ ମିଳିଲା ରକ୍ତାକ୍ତ ମୃତଦେହ। ବେକ ଓ ମୁଣ୍ଡ ସହ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ। କିଏ ଓ କାହିଁକି ହତ୍ୟା କଲା କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ଭୋଟ ଦେଉଛି ଝାଡ଼ଖଣ୍ଡ। ଆଜି ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମଇଦାନରେ 683 ପ୍ରାର୍ଥୀ, ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷୀ ଭୋଟର ହେବେ ନିର୍ଣ୍ଣାୟକ। ଝାଡ଼ଖଣ୍ଡ ନିର୍ବାଚନ ଲାଗି ଆଲର୍ଟରେ ଓଡ଼ିଶା ସୀମା। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଶୋଳା, ସାରସକଣା, ତିରିଂ ଓ ବହଳଦା ଆଦି ମୁଖ୍ୟ ସଂଯୋଗ ସ୍ଥଳରେ ପୋଲିସର କଡ଼ା ଚେକିଂ। ଟଙ୍କା କାରବାର, ଅପରାଧିକ ଗତିବିଧି ରୋକିବାକୁ ପଦକ୍ଷେପ। ତେଜିଲା ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି କଳି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘର ଏଫଆଇଆର। ସେପଟେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଂଘ ବିରୋଧରେ ମାଇଣ୍ଡ ଗେମ୍ର ପ୍ରଯୋଜକଙ୍କ ଏତଲା। ସଙ୍କଟରେ ସାମୁଦ୍ରିକ ପ୍ରାଣୀ। ଲୋପ ପାଇଯିବେ ନୀଳରକ୍ତ କଙ୍କଡ଼ା। ସୁରକ୍ଷା ଓ ନିରାପତ୍ତା ଅଭାବ ବିପଦ ପାଲଟିଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମି। ସଚେତନ ହେଉନାହାନ୍ତି ମତ୍ସ୍ୟଜୀବୀ, ଚିନ୍ତା ପ୍ରକଟ କଲେ ଗବେଷକ ଓ ପରିବେଶ। ଶପଥ ନେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଶିଳ୍ପପତି ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀଙ୍କୁ ଗୁରୁଦାୟିତ୍ୱ। ଉଭୟଙ୍କୁ ମିଳିଲା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଟ୍ରମ୍ପ। ଅଫିସର ରାଜ ସମାପ୍ତ କରିବାକୁ ପଦକ୍ଷେପ। ଏବଂ ଆଜି କଟକ ଧବଳେଶ୍ୱର ପୀଠରେ ବଡ଼ଓଷା ପର୍ବ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତିରେ ଲାଗି ହେବ ଅତି ପ୍ରିୟ ଗଜଭୋଗ। ଏପଟେ ପଞ୍ଚକର ଦ୍ୱିତୀୟ ଦିନ ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।